ସୋସିଆଲ ମିଡିଆଟେ ଯାଉଛନ୍ତି ତା ପାଖକୁ, ସର୍ବେ ପ୍ରଥମେ ଜାଣିବା ଦରକାର ଆପଣଙ୍କ ଦାୟିତ୍ୱଟା କ'ଣ, ଆପଣ କାମଟା କ'ଣ। ଯୋଉ ସୋସିଆଲ ମିଡିଆ ମାନେ ଯାଉଛନ୍ତି ନିଜର ହାଇଲେ ନିଜର ଚ୍ୟାନେଲକୁ ମାନେ ନିଜର ଭିଉଅରସିପ କି ଇନକମ୍ କରିବା ପାଇଁ ଗୋଟେ ବାର ଡ୍ୟାନ୍ସର ଗୋଟେ, ମୁଁ ତ କହିବିନି କଣ ମାନେ ଇଏ ମାନେ ସେଇମିତିଆ ପାଖକୁ କେମିତି ଯାଉଛନ୍ତି, କେମିତି ତାଙ୍କର ବାଇଡି ଆଣୁଛନ୍ତି, କେମିତି ବାଇଡି ଆଣିକି ବଞ୍ଚଉଛନ୍ତି ଯେ ନିଜ ଗୋଟେ କଳାକାର, ଗୋଟେ ମଣିଷ ହେଇକି ଗୋଟେ କଳାକାର ହେଇକି ଗୋଟେ କଳାକାରକୁ ସମ୍ମାନ ଦେଇପାରୁନାହାନ୍ତି, ସିଏ କି କଳାକାର? କଳାକାର ସେ ଗଣିତ ନିଏ କି ଗୋଟେ ଆଇଟମ୍ ଡ୍ୟାନ୍ସର ଗଣିତ ନିଅନ୍ତି କି ସେମାନେ ଗୋଟେ ମଣିଷରେ ବି ଗଣିତ ନିଅନ୍ତି? ଆଗେ ଭଦ୍ରାମୀ ଶିଖନ୍ତୁ, ତାପରେ ଲୋକମାନଙ୍କୁ ଭଦ୍ରାମୀରେ କଥାବାର୍ତ୍ତା କଲେ ଜଣା ପଡିବ ଯେ ମୁଁ ଏସା, ମୁଁ ତେସା, ମୁଁ ତେସା। ଆଗେ ଭଦ୍ରାମୀ ତ ଜାଣି ପାରୁନାହାନ୍ତି, ଭଦ୍ରାମୀରେ ଗୋଟେ ସିନିୟର ସିଟିଜେନ ମାନଙ୍କୁ, ସିନିୟର ଆର୍ଟିଷ୍ଟ ମାନଙ୍କୁ ସମ୍ମାନ ଦେଇ ପାରୁନାହାନ୍ତି। ଆପଣ କଣ ଷ୍ଟେଜରେ ଯାଇକି ପରଫର୍ମାନ୍ସ କରିବେ ଆଉ ଜନସାଧାରଣ ମାନଙ୍କୁ ଓଡି ଭଗବାନ ଦର୍ଶକ କହୁଛନ୍ତି ଆମ ପାଇଁ ଭଗବାନ, ସେମାନଙ୍କୁ କି ମେସେଜ ଦେବେ?
ନାଇଁ, ସେଇ ବାଇଟ୍ରୁ ତାଙ୍କ ରେଟ୍ ବଢିଛି ରାନୀ। ଯେତେବେଳେ ଭ୍ୟୁଜ ଲକ୍ଷ ଲକ୍ଷ ଯାଉଛି, ସେ ଶସ୍ତା କଥା ହଉ ବା କାହାକୁ ଗାଳି କରିବାର କଥା ହଉ, ଯେତେବେଳେ ଭ୍ୟୁଜ ଅଧିକ ଯାଉଛି ଏବଂ ତାଙ୍କର ସେଇ କଥାର ଭ୍ୟୁଜକୁ ନେଇକି ମଧ୍ୟ ବୋଧହୁଏ ଯାତ୍ରା କମିଟି ମାନେ ବା ଯୋଉମାନେ ରହିଛନ୍ତି କମିଟି, ସେମାନେ ଆକଳନ କରିଦଉଛନ୍ତି ଏବଂ ତାଙ୍କର ଡିମାଣ୍ଡ ବଢୁଛି କି ସେଇଥିପାଇଁ?
ଆପଣ ଆଗେ ଭଦ୍ରାମୀ ଜାଣନ୍ତୁ, ତାପରେ ଆପଣ ହଁ, ସେଇଥିପାଇଁ ତ ଡିମାଣ୍ଡ କରୁଛି। ଆପଣ ସର୍ବେ ପ୍ରଥମେ ଗଛ ଅଛି ନା, ଗଛକୁ ଖାଲି କାଟିଦେଲେ ହବନି, ଚେରକୁ ଉପାଡ଼ି ଖୋପାଡ଼ି ଦିଅ। ମାନେ ସେମିତିଆ ଲୋକଙ୍କୁ ଶସ୍ତା କଥା କହୁଥିବା, ଶସ୍ତା କଥା କହିକି ରାତାରାତି ଗୋଟେ ମାନେ ଆର୍ଟିଷ୍ଟର ପରିଚୟ ଦଉଥିବା ଆଉ ଆଇଟମ ଗାର୍ଲ ପରିଚୟ ଦଉଥିବା ଆଉ ନିଜକୁ ଡିମାଣ୍ଡ ବୋଲି ଭାବୁଥିବା, ମୋ ପାଇଁ ଲୋକ ହଉଛନ୍ତି, ମୋ ପାଇଁ ଯାତ୍ରା ଚାଲୁଛି, ମୋ ପାଇଁ ମାନେ ବାପି ଭାଇ ଏତେ ବଡ଼ ସିନିୟର, ଦୈତାରୀ ପଣ୍ଡା ଏତେ ବଡ଼ ସିନିୟର ଆର୍ଟିଷ୍ଟ ମାନେ 40-50 ବର୍ଷ 60 ବର୍ଷ ହେଲାଣି, ଯୋଉମାନେ ଓଡ଼ିଶାରେ ନାଁ କମେଇଛନ୍ତି, ଯାହା ପାଇଁ ଯାତ୍ରା ମଞ୍ଚ, ଯାହା ପାଇଁ ଯାତ୍ରା ଚାଲୁଛି, ସେମାନଙ୍କୁ ରେସପେକ୍ଟ ଦେଇପାରୁନାହାନ୍ତି। ସେମାନଙ୍କୁ ସିଏ କି କଳାକାର? ସେମାନଙ୍କୁ ପ୍ରଥମେ ମାନେ ଗଛଟାକୁ ଚେରଟା କାଢି ଖୋପାଡ଼ି ଦିଅନ୍ତୁ। ଯୋଉ ମିଡିଆ ମାନେ ଚାହୁଁ ମାନେ ଏସବୁ ଜିନିଷ ଆଣୁଛନ୍ତି, ସେ ମିଡିଆ ମାନଙ୍କ ସର୍ବପ୍ରଥମେ ମିଡିଆ ଯୋଉ ମିଡିଆ ଆଣୁଛନ୍ତି ସେମାନଙ୍କ ସେଇ ମିଡିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର ସରକାର, ଆଉ ସେ ଜିନିଷ ବନ୍ଦ କରିବା ଦରକାର ସରକାର। ଶସ୍ତା ଲୋକପ୍ରିୟତା ଲୋକଙ୍କୁ ମାନେ କଥାବାର୍ତ୍ତା କରୁଥିବା, ସମାଜକୁ ଖରାପ ମେସେଜ ଦଉଥିବା, ସମାଜକୁ କୁପ୍ରଭାବ ପକାଉଥିବା, ସେମାନଙ୍କୁ ବନ୍ଦ କରିବା ଦରକାର ମିଡିଆକୁ ଆଗେ।